ନମସ୍କାର, ଧ୍ୟାନ ଦେଇକି ଶୁଣନ୍ତୁ। ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓଟେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଏଇଥିରୁ କିଛି ନା କିଛି ବେନିଫିଟ୍ ମିଳିବ। ନମ୍ବର 1, ସୋରିଷ ତେଲ ସହିତ ଲୁଣ ମିଶାଇକି ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରକୁ ବାହାରି ଆସିଥାଏ। ନମ୍ବର 2, ଅତ୍ୟଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ରହିଥାଏ। ନମ୍ବର 3, ଗୋଡ଼ର ଆଙ୍ଗୁଠିରେ ସୋରିଷ ତେଲ ମାଲିସ କଲେ ଆଖି ନାଲି ପଡ଼ିବା, କୁଣ୍ଡେଇ ହେବା ଏବଂ ଆଖି ପଡ଼ିବା ପରି ସମସ୍ୟା ଦୂର ହୋଇଥାଏ। ନମ୍ବର 4, ଜୋରରେ ଜ୍ୱର ହେବା ସମୟରେ ଯଦି ହେଙ୍ଗୁର ସେବନ କରାଯାଏ, ତେବେ ଜଲ୍ଦି ଆରାମ ମିଳିଥାଏ। ନମ୍ବର 5, ଠିଆ ହୋଇ ପାଣି ପିଅନ୍ତୁ ନାହିଁ। ଏମିତି କଲେ ଆଣ୍ଠୁ ଦରଜ ପରି ସମସ୍ୟା ଦେଖା ଦେଇଥାଏ। ସବୁବେଳେ ବସିକି ହିଁ ପାଣି ପିଅନ୍ତୁ। ନମ୍ବର 6, ଚୁଟିକୁ ଜଲ୍ଦି ଲମ୍ବା କରିବାକୁ ଚାହୁଁଥିଲେ ଚୁଟିରେ ଅଣ୍ଡା ଲଗାନ୍ତୁ। ଅଣ୍ଡାରେ ଥିବା ପ୍ରୋଟିନ୍ ଚୁଟି ବଢ଼ିବାରେ ସାହାଯ୍ୟ କରିଥାଏ। ନମ୍ବର 7, ମାଛର କଣ୍ଟା ଯଦି ତଣ୍ଟିରେ ଅଟକିଯାଏ, ତେବେ ପାଚିଲା କଦଳୀ ଖାଆନ୍ତୁ ଏବଂ ଖାଲି ଭାତକୁ ଢୋକି ଦିଅନ୍ତୁ। ଏହାଦ୍ୱାରା କଣ୍ଟା ତଣ୍ଟି ଭିତରକୁ ଜଲ୍ଦି ହିଁ ଚାଲିଯିବ। ନମ୍ବର 8, ସକାଳୁ ଉଠି ବାହାରେ ଖୋଲା ପବନରେ ଜୋରରେ ନିଶ୍ୱାସ ନିଅନ୍ତୁ ଏବଂ ପ୍ରଶ୍ୱାସ ଜୋରରେ ଛାଡ଼ନ୍ତୁ। ଏମିତି 10 ଥର କରିବା ଦ୍ୱାରା ଶରୀରରୁ ମଇଳା ସଫା ହୋଇଥାଏ, ମସ୍ତିଷ୍କ ସ୍ଥିର ରହିଥାଏ ଏବଂ ଚେହେରା ବି ଗ୍ଲୋ କରିଥାଏ। ନମ୍ବର 9, ମୁହଁରେ ହଳଦୀ ଏବଂ ବେସନକୁ ଦହିରେ ମିଶାଇକି ସପ୍ତାହରେ 3 ଥର ଲଗାନ୍ତୁ। ଏହାଦ୍ୱାରା ମୁହଁ ଚିକଣ ଏବଂ ସଫା ରହିଥାଏ। ନମ୍ବର 10, ସକାଳୁ ଚାହା କଫି ବଦଳରେ ଯଦି ଅଦା ଶୁଣ୍ଠି ପକା ଉଷୁମ ପାଣି ପିଇବେ, ତେବେ ଶରୀର ପାଇଁ ଏହା ବହୁତ ଉତ୍ତମ ଅଟେ। ନମ୍ବର 11, ପ୍ରେଗନେନ୍ସି ପରେ ଷ୍ଟ୍ରେଚ୍ ମାର୍କ ହୋଇଥିଲେ ପ୍ରତିଦିନ ଆଲୋଭେରା ଜେଲ୍କୁ ଲଗାନ୍ତୁ। ଧୀରେ ଧୀରେ ସବୁ ଷ୍ଟ୍ରେଚ୍ ମାର୍କ ଦୂରେଇ ଯିବ ବା କମ୍ ହୋଇଯିବ। ନମ୍ବର 12, ଅତ୍ୟଧିକ ରାଗ ସମୟରେ ଟିକେ ଥଣ୍ଡା ପାଣି ପିଇବା ଉଚିତ। ଏହାଦ୍ୱାରା ରାଗ ଟିକେ ଶାନ୍ତ ହୋଇଥାଏ। ନମ୍ବର 13, ପ୍ରତିଦିନ ଗୋଟିଏ ତୁଳସୀ ପତ୍ର ସେବନ କଲେ ଥଣ୍ଡା କି ମ୍ୟାଲେରିଆ ପରି ରୋଗ ହୋଇନଥାଏ। ନମ୍ବର 14, 100 ଥର ହସିବା ହେଉଛି 15 ମିନିଟ୍ କୌଣସି ସାଇକେଲରେ ବ୍ୟାୟାମ କରିବା ସହିତ ସମାନ। ନମ୍ବର 15, ପଖାଳ ଭାତ ଖାଇବା ଦ୍ୱାରା ବ୍ୟକ୍ତି ମୋଟା ହୋଇନଥାଏ, ବରଂ ପଖାଳ ଖାଇକି ଯେଉଁମାନେ ଶୋଇଯାଇଥାନ୍ତି, ସେମାନେ ହିଁ ଜଲ୍ଦି ମୋଟା ହୋଇଯାଇଥାନ୍ତି। ନମ୍ବର 16, ଉଚ୍ଚତା ବା ହାଇଟ୍କୁ ଜଲ୍ଦି ବଢ଼େଇବାକୁ ହେଲେ ପ୍ରତିଦିନ ଘରର ଥିବା ତାଜାରେ ହିଁ ଓହଳନ୍ତୁ। ଏହାଦ୍ୱାରା ଉଚ୍ଚତା ଜଲ୍ଦି ବଢ଼ିଯାଏ। ନମ୍ବର 17, ମାସିକ ଧର୍ମ ଯଦି ଡେରିରେ ବା ଅନିୟମିତ ଭାବରେ ହେଉଥାଏ, ତେବେ ପଇଡ଼ ପାଣି ଲଗାତାର 3ରୁ 4 ଦିନ ନିଶ୍ଚୟ ଭାବରେ ପିଅନ୍ତୁ। ଏହାଦ୍ୱାରା ଏହି ସମସ୍ୟା ଜଲ୍ଦି ଦୂର ହୋଇଥାଏ। ନମ୍ବର 18, ଭୋକ ଅଧିକ ହେବା ପାଇଁ ପ୍ରତିଦିନ ବେଲପତ୍ରକୁ ଚୋବେଇକି ଖାଆନ୍ତୁ। ଏହାଦ୍ୱାରା ଅଧିକ ଭୋକ ହୋଇଥାଏ। ନମ୍ବର 19, ଯଦି ମୁହଁରେ ଲଙ୍କା ହାତ ବାଜିକି ମୁହଁ ପୋଡ଼ୁଥାଏ, ତେବେ ଚେହେରାରେ ସାଙ୍ଗେ ସାଙ୍ଗେ ଆଳୁ ରସକୁ ଲଗାନ୍ତୁ କିମ୍ବା ନଡ଼ିଆ ତେଲ କି ବରଫ ନିଶ୍ଚୟ ଘଷନ୍ତୁ ବା ମାଲିସ କରନ୍ତୁ। ଏହାଦ୍ୱାରା ଜଲ୍ଦି ଆରାମ ମିଳିଥାଏ। ନମ୍ବର 20, ଗୁଡ଼ ଖାଇବା ଦ୍ୱାରା ସୁଗାର ହୋଇନଥାଏ। ସୁଗାର ଥିବା ଲୋକମାନେ ଚିନି ବଦଳରେ ଗୁଡ଼କୁ ଖାଆନ୍ତୁ। ନମ୍ବର 21, ଯଦି ଆପଣଙ୍କର କାଶ ହେଉଥାଏ, ତେବେ କିସମିସ୍ ଖାଇଲେ କାଶ ଠିକ୍ ହୋଇଯାଇଥାଏ। ନମ୍ବର 22, ସକାଳୁ ସକାଳୁ ଉଠି ଠାକୁରଙ୍କୁ ପ୍ରଣାମ କରିସାରିବା ପରେ 10 ମିନିଟ୍ ପାଟି ଏବଂ ଆଖିକୁ ବନ୍ଦ କରି ବସିବା ଦ୍ୱାରା ମସ୍ତିଷ୍କ ପ୍ରଖର ହୋଇଥାଏ ଏବଂ ସ୍ଥିର ରହିଥାଏ। ନମ୍ବର 23, ସକାଳୁ ଉଠି ପାଣି ପିଇବା ସମୟରେ ସେଥିରେ ଟିକେ ମହୁ ମିଶାଇ ପିଅନ୍ତୁ। ଏହାଦ୍ୱାରା ଶରୀରର ଚର୍ବି କମ୍ ହୋଇଥାଏ। ନମ୍ବର 24, ସପ୍ତାହକୁ ଗୋଟେ ଥର ନିଶ୍ଚୟ ଶରୀରରେ ଉଷୁମ ତେଲ ଥଣ୍ଡା କରି ମାଲିସ କରନ୍ତୁ। ଶରୀର ସତେଜ ଦେଖାଯାଏ ଏବଂ ସୁସ୍ଥ ସବଳ ରହିଥାଏ। ନମ୍ବର 25, ପ୍ରତ୍ୟେକ ନାରୀମାନେ ମନେ ରଖନ୍ତୁ, ମାସିକ ଧର୍ମ ସମୟରେ ଏକ୍ସରସାଇଜ କରନ୍ତୁ ନାହିଁ କି ଅଧିକ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରକୁ ଅଧିକ କ୍ଷତି ପହଞ୍ଚିଥାଏ। ନମ୍ବର 26, ପ୍ରତିଦିନ ମନ ଖୋଲା ହସ ହସନ୍ତୁ ଏବଂ ସଙ୍ଗୀତ ନିଶ୍ଚୟ ଶୁଣନ୍ତୁ। ଏହାଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 27, ପ୍ରସବ ପରେ ଶିଶୁକୁ ମା କ୍ଷୀର ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଶିଶୁକୁ ଅଧିକ ରୋଗ ବ୍ୟାଧି ହୋଇନଥାଏ। ତା ସହିତ ଶିଶୁର ଶରୀର ମଜବୁତ ଏବଂ ଶକ୍ତ ରହିଥାଏ। ନମ୍ବର 28, ଓଦା ଚୁଟିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଓଦା ଚୁଟିକୁ ବାନ୍ଧି ରଖନ୍ତୁ ନାହିଁ। ଏହାଦ୍ୱାରା ଚୁଟିର ମୂଳ ଦୁର୍ବଳ ହୋଇପଡ଼େ, ଅଧିକ ଚୁଟି ଝଡ଼ିଥାଏ। ନମ୍ବର 29, ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିବାକୁ ବାଦାମ ଏବଂ ଗାଜର ଖାଆନ୍ତୁ, ଗାଈ କ୍ଷୀରକୁ ପିଅନ୍ତୁ ଏବଂ ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ ନିଶ୍ଚୟ କରନ୍ତୁ। ନମ୍ବର 30, ଡାଲି ମଧ୍ୟରେ ମୁଗ, ମସୁର ଜାଇର ବ୍ୟବହାର କରନ୍ତୁ। ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 31, ଓଠ କଳା ରଙ୍ଗ ଥିଲେ ଲେମ୍ବୁ ଚୋପାରେ ଟିକେ ଚିନିକୁ ଉପରେ ଲଗେଇ ଓଠରେ ହାଲକା ରଗଡ଼ନ୍ତୁ। ଏହାଦ୍ୱାରା ଓଠ କଳା ରଙ୍ଗ ଦୂର ହୋଇଥାଏ। ନମ୍ବର 32, କାନରେ ପିମ୍ପୁଡ଼ି ପଶିଗଲେ ସୋରିଷ ତେଲ 2 ଡ୍ରପ୍ ପକାନ୍ତୁ। ଏହା କଲେ ପିମ୍ପୁଡ଼ି ବାହାରକୁ ଆରାମରେ ଚାଲି ଆସିଥାଏ। ନମ୍ବର 33, ମୂଳାର ପତ୍ର ଚୋବେଇ ଖାଇଲେ ପେଟରେ ଥିବା କୀଟ ସବୁ ମରିଯାଇଥାନ୍ତି। ନମ୍ବର 34, ପାଣି ଅଧିକ ପିଇବା ଦ୍ୱାରା ମଣିଷ କମ୍ ବୟସ ଦେଖାଯାଇଥାଏ। ନମ୍ବର 35, ଓଠକୁ ବଡ଼ ଏବଂ ସୁନ୍ଦର କରିବାକୁ ହେଲେ ଓଠରେ ଅଲିଭ୍ ଅଏଲ୍ ଏବଂ କୋକୋନଟ୍ ଅଏଲ୍ର ମାଲିସ କରନ୍ତୁ ଏବଂ ଓଠକୁ ଦୁଇ ହାତରେ ସକାଳୁ ପାଟି ଭିତରୁ ବାହାରକୁ ଟାଣନ୍ତୁ। ପ୍ରତିଦିନ 10 ଥର ଏହି ଏକ୍ସରସାଇଜ କରନ୍ତୁ, ଦେଖିବେ ଆପଣଙ୍କ ଓଠ ପୁରା ସୁନ୍ଦର ଦେଖାଯିବ। ନମ୍ବର 36, ଅତ୍ୟଧିକ ପାଣି ପିଇକି ସାଙ୍ଗେ ସାଙ୍ଗେ କିଛି ଡେଇଁବା କି ଦୌଡ଼ିବା ପରି କାମ କରନ୍ତୁ ନାହିଁ। ଏହା ଛାତି ଉପରେ ସିଧା ପ୍ରଭାବ ପକାଇଥାଏ। ନମ୍ବର 37, ଶରୀରରୁ ଅଧିକ ଝାଳ ବାହାରୁଥିବା ସମୟରେ କିଛି ଖାଆନ୍ତୁ ନାହିଁ କି ଗାଧାନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଅଧିକ ଉତ୍ତାପ ସୃଷ୍ଟି ହୁଏ ଏବଂ ଠିକ୍ରେ ଖାଦ୍ୟ ହଜମ ହୋଇନଥାଏ। ନମ୍ବର 38, ଚଟାଣରେ ବା ତଳେ କିଛି ନ ବିଛାଇକି ଶୁଅନ୍ତୁ ନାହିଁ। ଏହାଦ୍ୱାରା ରକ୍ତହୀନତା ଦେଖାଦେଇଥାଏ ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ନମ୍ବର 39, ଯଦି ଶରୀରର କୌଣସି ସ୍ଥାନରେ ଖଣ୍ଡିଆ କିମ୍ବା କ୍ଷତ ହୋଇଯାଏ, ତେବେ କଞ୍ଚା ହଳଦୀକୁ କ୍ଷୀରରେ ଫୁଟାଇକି ପିଅନ୍ତୁ। ଏହା ଜଲ୍ଦି ଆରାମ ଦେଇଥାଏ। ନମ୍ବର 40, ଆଖିକୁ ଠିକ୍ରେ ଦେଖାଯାଉନଥିଲେ ବା ଆଖିର ରଶ୍ମି କମି କମି ଯାଉଥିଲେ ଚୁନା ମାଛ ଖାଆନ୍ତୁ। ପ୍ରତିଦିନ ସକାଳୁ ଖାଲି ପାଦରେ ଘାସରେ ଚାଲନ୍ତୁ ଏବଂ ସବୁଜ ଗଛପତ୍ରକୁ ଦେଖନ୍ତୁ। ଏହାଦ୍ୱାରା ଆଖିର ଜ୍ୟୋତି ବଢ଼ିଥାଏ। ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ମୁଁ ଯାହା ପୋଷ୍ଟ କରିବି, ପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଠିକ୍ ଅଛି, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।